ଅଜାଣତେ ହଜିଗଲା ସୁଖ ଦେଖା। ଜୀବନଟା ଏମିତି ଏକ ମହାକାଳ ଫଳ, ଆସୁ ଆସୁ ହେଇଗଲା ଫେରିବାର ବେଳ।
ଏ ସମୟଟା ପୃଥିବୀର ହାତ ଧରି ଆଉ ଥରେ ପଛକୁ ଫେରି ଯାଆନ୍ତାନି? ପୁଣି ଥରେ ମୋ ମନର ମଣିଷ ଦେବ ସହିତ ମୋର ପ୍ରେମ ହେଇଯାଆନ୍ତାନି?
କଣ ଲାଭ ହୁଅନ୍ତା? ତମେ ପୁଣି ଥରେ ପୁନରାବୃତ୍ତି କର ତ ଢେଉ ଆଉ ଶାମୁକାର କଥା, ଆଫ୍ରିକାର ନିଘଞ୍ଚ ଅରଣ୍ୟ, ସ୍ପାଇଡର ଆଉ କଇଁ ଫୁଲ ଫୁଟୁଥିବା ଦ୍ୱୀପର କଥା।
ଆଉ ସେଇ ଲବଙ୍ଗ ଦୀପର ଗପ ଶୁଣୁ ଶୁଣୁ ମୋ ଆଖି ବୁଜି ହେଇ ଆସୁଥାନ୍ତା।
ଆଉ ତାପରେ ତମେ ପ୍ରଶ୍ନବାଚକ ବର୍ଷା ସୃଷ୍ଟି କରି ବ୍ୟସ୍ତ ହେଇ ପଡ଼ନ୍ତ, ଆଉ ମୁଁ ଉତ୍ତରର ବାଲିଘର ଗଡ଼ି ଗଡ଼ି ଅଣନିଶ୍ୱାସୀ ହେଇ ପଡ଼ନ୍ତି।
ମୁଁ କିନ୍ତୁ ସତରେ ଅଣନିଶ୍ୱାସୀ ହେଇଯାଉଛି। ମୋ ପାଦ ତଳରୁ ମାଟି ଯେମିତି ଚୋରା ବାଲି ପରି ଖସି ଖସି ଯାଉଛି। ମତେ ଚାରିଆଡ଼େ ଅନ୍ୟ ଅନ୍ଧାର ଦେଖାଯାଉଛି। ଏ ବେଦିରେ ବସି ମୁଁ ଆଉ କାହାର ହବା ଆଗରୁ ତମେ ମତେ ନିଜର କରିନିଅ ଆଉ ସମସ୍ତଙ୍କୁ କହିଦିଅ, ତାନି କେବଳ ମୋର। କହିଦିଅ ସେ,
ଆରେ କେମିତି କହିବି? କାହାକୁ କହିବି? ଆଉ କେଇଟା ମୁହୂର୍ତ୍ତ ପରେ ତୁମେ ବେଦିରେ ବସିବ। ରାଜ ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ତ ତମ ପାଇଁ ହେଇଯିବି ସାତ ପର, ସାତ ପର ହେଇଯିବି।
ମୁଁ ତମ ନିଜର, ନିଜଠୁ ବି ଆହୁରି ନିଜର। ସିନ୍ଦୁର କଣ, ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ଚାଲ, ସମସ୍ତେ ଜାଣିବା ପୂର୍ବରୁ ଆମେ ଏଠୁ ବହୁ ଦୂରକୁ ଚାଲିଯିବା। ଆସ ଦେ।
ଏ! ଆରେ କୋଉଠିକି ଯିବା? କୁଆଡେ ଯିବା? ଏ ଚାରିଆଡେ ତ ଖାଲି ଅନ୍ଧାର ଆଉ ଅନ୍ଧାର, ସବୁଆଡେ କେବଳ ମୃତ୍ୟୁର ଭୟ। ଆମେ ଯିବା କୋଉଠିକି?
ତମେ ସାଥିରେ ଥିଲେ ମୃତ୍ୟୁକୁ ମୋର ଭୟ ନାହିଁ ଦେ। ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଆଉ ମରିବା ତ ସାଥୀ ହେଇ ମରିବା। ତମ ବିନା ମୋ ଜୀବନର ମାନେ କିଛି ନାହିଁ ଦେ।
ଆରେ, ତମେ ଆସି ଏଠି, ମୁଁ ତମକୁ ସେପଟେ ଖୋଜୁଛି। ନିଅ, ଏ ଶାଢୀଟା ପିନ୍ଧି ପକାଅ, ବେଦିକି ଯିବ ପରା।
ରୂପା, ମୁଁ ଏ ଘର ଛାଡ଼ି ଚାଲିଗଲେ ସବୁଠୁ ବେଶୀ ଖୁସି ତୁ ହବୁ ନା?
ହଁ, ମୁଁ ବେଶୀ ଖୁସି ହେବି। ଆଉ ସେ ଖୁସିକୁ କୋଉଠି ବାଣ୍ଟିବି ସେ କଥା ମୁଁ ନିଜେ ବି ଜାଣିନି। ଜାଣିଛ, ଯୋଉଦିନ ତମେ ଏ ଘରକୁ ଆସିଲ, ମତେ ଦେଖି ତମେ କଣ ଭାବିଥିଲ କେଜାଣି, ହେଲେ ତମକୁ ଦେଖି ମୁଁ ଭାବିଥିଲି ତମେ ମୋ ବଡ ଭଉଣୀ। ବାପା କିଏ ମା କିଏ ଜାଣିନି। ଭାବିଥିଲି ସାରା ଜୀବନ ତମରି କୋଳରେ କାଟିଦେବି। ହେଲେ ଭଗବାନ ସହିଲେନି, ତମ ସିନ୍ଦୁରରେ ମୁଁ ଭାଗ ବସେଇଦେଲି। ତମେ ମତେ ଅଭିଶାପ ଦିଅ, ଏ ଘରୁ ତମ ସବାରି ଉଠିବା ଆଗରୁ ଯେମିତି ମୋ କୋକେଇ ଉଠିବ।
ନାଇଁ ରୂପା, ତୁ ସେମିତି କହନା। ତୋର କିଛି ହେଇଗଲେ ମତେ ଏ କଥା କିଏ ବୁଝିବ? ଆଜିଠୁ ମୋ ଦେବ ତତେ ଲାଗିଲେ, ତାଙ୍କର ଯତ୍ନ ନଉଥିବୁ। ଏଇ କିଛି ଦିନ ହବ ସେ ଲେଟ୍ ନାଇଟରେ ଘରକୁ ଫେରୁଛନ୍ତି। ତାଙ୍କ ଫେରିବା ପର୍ଯ୍ୟନ୍ତ ତୁ ଚାହିଁ ବସିବୁ। ତାଙ୍କ ଉପରେ କେବେ ବିରକ୍ତ ହବୁନି ଲୋ। ସେ ମନ ଦୁଃଖ କଲେ ମୁଁ ସେଠି ବହୁତ କାନ୍ଦିବି।
ଆଉ ତମେ କଣ ଭାବୁଛ, ଏଠି ରହି ମୁଁ ଜୋରରେ ହସିବି? ତମ କଥା ମନେ ପକେଇ ମୁଁ ବହୁତ କାନ୍ଦିବି। ତମ କଥା ଭାବି ଭାବି ଶାଢୀ କାନେ ଛନ୍ଦି ହେଇ କେତେ ଥର ଲହୁ ଲୁହାଣ ହେବି, ସେ କଥା ତମେ ବୁଝିପାରିବନି ବାବୁଆଣୀ।
କଣ କହିଲୁ, ବାବୁଆଣୀ?
ହେଇଛି ଯେ ଯେତେ ଚେଷ୍ଟା କରିବି ମୋ ପାଟିରୁ ଆପେ ଆପେ ବାବୁଆଣୀ ଡାକଟା ବାହାରି ପଡୁଛି। ଏବେ କାହିଁକି, ମୋ ମରିବା ଦିନ ଯଦି ମୋ ବିଛଣା ପାଖରେ ଠିଆ ହେଇ ମତେ ରୂପା ବୋଲି ଡାକିବ, ତମକୁ ଦେଖି ମୋ ପାଟିରୁ ଆପେ ଆପେ ବାବୁଆଣୀ ଡାକଟା ବାହାରି ଆସିବ।
ଏଇ! ଆରେ, ତତେ ଯଦି ଏତେ କଷ୍ଟ ଲାଗୁଛି, ତାହେଲେ ତାଙ୍କ ସହିତ ତୁ ଏ ଘର ଛାଡ଼ି ଚାଲି ଯାଉନୁ କାହିଁକି?
ତମେ ସେ କଥା ବୁଝିପାରିବନି। ତମେ ମତେ ବିବାହ କଲ, ମୁଁ ସହି ଯାଇଥିଲି। ଚାକରାଣୀରୁ ମାଲିକାଣୀ କଲ, ମୋ ମନକୁ ବୁଝେଇ ଦେଇଥିଲି। ହେଲେ କାଲିଠାରୁ ମୋ ବାବୁଆଣୀଙ୍କ ମୁହଁ ମୁଁ ଆଉ ଦେଖିପାରିବିନି। ସେଇ କଥା ଭାବି ମୋ ନିଜ ମନକୁ ମୁଁ ବୁଝେଇ ପାରୁନି।
ବନ୍ଦ କର ସେ ପ୍ରହସନ।
କଣ କହିଲ ବାବୁଆଣୀ? ମୁଁ ପ୍ରହସନ କରୁଛି? ତମେ ବି ମତେ ବୁଝିପାରିଲନି, ପଢି ପାରିଲନି ମୋ ମନର ଭାଷାକୁ। ହଁ, ଏମିତି ବା ପଡିବ। ମୁଁ ପରା ତମ ଅଧିକାରରେ ଭାଗ ବସେଇଛି। ତମ ଅଧିକାରରେ ଭାଗ ବସେଇ ମୁଁ ଭୁଲ କରିଛି। ବାବୁଆଣୀ, ଏ ଘର ଛାଡ଼ି ଚାଲିଯିବା ଆଗରୁ ତମେ ମତେ ମାଡ଼ ମାରି ଶିଖେଇ ଦିଅ, ଅନ୍ୟର ଅଧିକାରକୁ ଛଡେଇ ନେଲେ କେମିତି ମାଡ଼ ଖାଇବାକୁ ହୁଏ। ମାର ବାବୁଆଣୀ, ମାର, ମାର, ମାର।
ମୁଁ ତତେ ଠିକ ଜାଣିଛି, ତୁ ସତରେ ଦେବକୁ ଚାହୁଁଥିଲୁ।
ନାଇଁ ବାବୁଆଣୀ, ସତ କଥା ତମେ ଜାଣିନ। ସତ କଥାଟା ଜାଣିଲେ ଆକାଶ ତମ ମୁଣ୍ଡ ଉପରେ ଛିଡି ପଡିବ। ଆଉ ସତ କଥାଟା ହଉଛି
ଏଇ! ଆରେ, ବେଦୀ ପାଖରେ ବ୍ରାହ୍ମଣ ପରା ବ୍ୟସ୍ତ ହେଲାଣି, ତମେ ଟିକେ ଶାଢୀ ପିନ୍ଧି ଶୀଘ୍ର ପ୍ରସ୍ତୁତ ହେଇ ପଡ।
ମୁଁ ସେ ଶାଢୀ ପିନ୍ଧିବିନି।
ଅବୁଝା ହୁଅନି ତାନି। ଆରେ, ବେଦୀ ପାଖରେ ସମସ୍ତେ ଅପେକ୍ଷା କରୁଛନ୍ତି। ତମେ ଟିକେ ବେଦୀ, ଆରେ, ଶାଢୀ ପିନ୍ଧି ଶୀଘ୍ର ବାହାରି ପଡ।
କେମିତି ପିନ୍ଧିବି? ମୋ ମଥାରେ ସିନ୍ଦୁର ତମର, ମୋ ହାତରେ ଶଙ୍ଖା ତମର। ମୋ ମଥାର ସିନ୍ଦୁରରେ ତମ ନାଁ ଲେଖା ହେଇଛି, ମୋ ହାତର ଶଙ୍ଖାରେ ମୁଁ ତମରି ପ୍ରତିଛବି ଦେଖୁଛି। ସେସବୁକୁ ପିନ୍ଧି ମୁଁ କେମିତି ବେଦୀକୁ ଯିବି?
ତାହେଲେ ଏବେ ହବ କଣ?
ମୋ ମଥାରୁ ସିନ୍ଦୁର ତମେ ପୋଛି ଦବ, ମୋ ହାତରୁ ଶଙ୍ଖା ତମେ ଖୋଲିଦବ। ଆସୁତେ, ମୋ ଶଙ୍ଖା ସିନ୍ଦୁର ଖୋଲି ମତେ କନ୍ୟା ବେଶରେ ସଜେଇ ଦିଅ। ଡେରି ହଉଛି, ଆସ ଦେ, ମୁଁ ପରା ବେଦୀକୁ ଯିବି।
ମନେ ପଡ଼େ ଆଜି ସେଇ ପିଲା ବେଳ, ବାଲି ଶାଗ ଆଉ ବାଲିର ପଖାଳ। ମନେ ପଡ଼େ ଆଜି ସେଇ ପିଲା ବେଳ, ବାଲି ଶାଗ ଆଉ ବାଲିର ପଖାଳ। ଖରା ବିନା ଯେମିତି ସକାଳ ନାହିଁ,
ତାରା ବିନା ଯେମିତି ରାତି ନାହିଁ,
ଖରା ବିନା ଯେମିତି ସକାଳ ନାହିଁ,
ତାରା ବିନା ଯେମିତି ରାତି ନାହିଁ,
ସେମିତି ସେମିତି ତୋ ବିନା ସେମିତି, ସେମିତି ସେମିତି ତୋ ବିନା ସେମିତି କେବେ ନାହିଁ,
କେବେ ମୁଁ ନାହିଁ,
କେବେ ନାହିଁ।
କେବେ ମୁଁ ନାହିଁ। କାହିଁକି ଆଉ କାନ୍ଦୁଛ? କାନ୍ଦି କାନ୍ଦି ଲୁହର ସମୁଦ୍ର ସୃଷ୍ଟି କରିଦେଲେ ବାବୁଆଣୀ କୋଉ ଫେରି ଆସିବେ? ଆଖିକୁ କଷ୍ଟ ହବ ସିନା, କିନ୍ତୁ କିଛି ଲାଭ ହବନି।
ଏ ଆଖିରୁ ଲୁହ ଆଉ ଶୁଖିବନି ରୂପା। ଆରେ ଆରେ, କାନ୍ଦି କାନ୍ଦି ଆଖିରୁ ଲୁହ ସବୁ ସରିଗଲେ ଲୁହ ଝରିବାଟା ଆପେ ଆପେ ବନ୍ଦ ହେଇଯିବ।
ଜାଣିଛ ବାବୁ, ବାବୁଆଣୀ ତମକୁ ବହୁତ ଭଲ ପାଆନ୍ତି।
ତମ ପାଖରୁ ସିନା ଦୂରେଇ ଗଲେ, ହେଲେ ତାଙ୍କ ଆଖି ତମକୁ ଖୋଜିବ, ତାଙ୍କ ମନ ତମକୁ ଚୋରି ହବ।
ବନ୍ଦ କର ରୂପା, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
କାହିଁକି ପାଗଳ ହେଇଯିବ? ତମେ ତ ଚାହୁଁଥିଲ ବାବୁଣୀ ଆଉ କାହାକୁ ବାହା ହେଇଯାଆନ୍ତୁ। ତାଙ୍କ ବାହାଘର ଦିନ ତମେ ଖୁସିରେ ନାଚିବ, ନାଚି ନାଚି ଥକି ପଡ଼ିବ। ସବାରି ବାହକ ହେଇ ସବାରି କାନ୍ଧେଇ ମାଙ୍କ ଶାଶୁ ଘରେ ନେଇ ଛାଡ଼ି ଦେଇ ଆସିବ। ଏବେ ସବାରି ଉଠିଲା ବେଳକୁ ତମେ ସହିପାରୁନ କାହିଁକି?
କାହିଁକି ନା ଏବେ ଛାତି ଭିତରେ ଘର କରିଥିବା କାନି, ଆରେ ସେ ଘରଟାକୁ ଭାଙ୍ଗି ଦେଇ ସେ ସବୁଦିନ ପାଇଁ ଚାଲି ଯାଉଛି। ଏ ଚାରିଆଡ଼େ ମତେ ଖାଲି ସୁନସାନ ଲାଗୁଛି, ଏସବୁ ମତେ ଖାଲି ରଙ୍ଗହୀନ ଲାଗୁଛି।
ବାବାଣୀଙ୍କ ବିନା ତମେ ଯଦି ବଞ୍ଚି ପାରିବନି, ତାହେଲେ ମୁଁ ସତ କଥାଟା କହୁଥିଲା ବେଳେ ତମେ ମତେ ବାଧା ଦେଲ କାହିଁକି? ଏବେ ମୁଁ ସମସ୍ତଙ୍କୁ ସତ କଥାଟା କହିଦେବି, ଚିତ୍କାର କରି କହିବି, ଜନ୍ମ ଜନ୍ମ ପାଇଁ ବାବୁଣୀ ହଉଛି ବାବୁଙ୍କର।
କିଛି କହନି, ତୁ କାହାକୁ କିଛି କହନି, ମତେ ଟିକେ ଶାନ୍ତିରେ ମରିବାକୁ ଦେ।
ମୁଁ ପାରୁନି ବାବୁ, ଅଭିନୟ ମତେ ବହୁତ ଯନ୍ତ୍ରଣା ଦଉଛି। ମତେ ମୁକ୍ତି ଦିଅ ବାବୁ, ମୁଁ ମୁକ୍ତି ଚାହେଁ।